ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ସକାଳ ଆପଣମାନଙ୍କର ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସିଏ ତାଙ୍କ ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କର ସବୁବେଳେ ହୃଦୟ କିଣିଛନ୍ତି। ତେବେ ସିଏ ହେଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ତଥା ନିର୍ଦ୍ଦେଶକ ନାରାୟଣ ଦାସ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ମ୍ୟୁଜିକାଲ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ କରୁଛି।
ମୁଁ ଯେମିତି କହିଲି, ଆଜିର ମର୍ଣ୍ଣିଂ ଆମ ଭିଉଅର୍ସ ମାନଙ୍କର ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମେ ଆପଣଙ୍କୁ ଗେଷ୍ଟ ରୂପେ ପାଇଛୁ। ତ ଆଜିର ଯଦି ମର୍ଣ୍ଣିଂ ଗୋଟେ ସୁନ୍ଦର ଗୀତରୁ ଯଦି ଆରମ୍ଭ ହେବ ତ ନିହାତି ଭାବରେ।
ଆଜ୍ଞା, ନିଶ୍ଚିତ। ସର୍ବପ୍ରଥମେ ଆପଣଙ୍କର MBC TV ସମସ୍ତ ସଦସ୍ୟ ଏବଂ ଟିମ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଉ ଓଡ଼ିଶା ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଦେଖୁଥିବା ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋର ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଗୋଟେ ଭଜନଟି ଗାଉଛି।
ଆଜ୍ଞା।
ମୋର ରିଲିଜ୍ ହେଇଥିବା ୟୁଟ୍ୟୁବରେ ଗୀତଟି। ନିଦ ଭାଙ୍ଗିଦେଲ ଜଗତ ମଣିମା, ଦୁଃଖୀର ଦୁଃଖକୁ ଜାଣି, ଆଉ କି ଶୋଇବ ଆହେ ମହାପ୍ରଭୁ, ଆଉ କି ଶୋଇବ ଆହେ ମହାପ୍ରଭୁ, ନିଦରୁ ଉଠି ଗଲଣି, ନିଦ ଭାଙ୍ଗିଦେଲ ଜଗତ ମଣିମା।
ବାह, ବହୁତ ହି ସୁନ୍ଦର। Thank you so much sir.
ଆଜ୍ଞା।
ମୁଁ ଯେମିତି କହିଲି କି ଆପଣ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ, ନିର୍ଦ୍ଦେଶକ ମଧ୍ୟ।
ଆଜ୍ଞା।
ତ ଏ ଶାସ୍ତ୍ରୀୟ ସଙ୍ଗୀତ କେବେଠୁ ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିଛନ୍ତି ଆଉ ମ୍ୟୁଜିକ୍ର ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହୋଇଛି?
ମୋର ଆକ୍ଚୁଆଲି ପିଲାବେଳରୁ ମୁଁ ବାବାଙ୍କ ପାଖରୁ ଶିଖିଛି ଗୀତ।
ଆଜ୍ଞା।
ବାବା ମୋର ମୃଦଙ୍ଗ ବାୟକ ଥିଲେ।
ଆଚ୍ଛା।
ତାଙ୍କ ପାଖରୁ ମୃଦଙ୍ଗ ଶିଖିଛି ଏବଂ ଗୀତ ମଧ୍ୟ ଶିଖିଛି।
ଆଜ୍ଞା।
ତାପରେ ମେଟ୍ରିକ ପରେ ମୁଁ ଆରମ୍ଭ କଲି। ମୁଁ ତା ପୂର୍ବରୁ ହାରମୋନିୟମ ବଜାଇ ପାରୁଥିଲି, ସେମିତି କିଛି ଜାଣିନଥିଲି, ବଜାଉଥିଲି, ଷ୍ଟେଜରେ ବି ଷ୍ଟେଜ୍ ଶୋ କରିଛି। ତାପରେ ପରବର୍ତ୍ତୀ ସମୟରେ ମୋତେ ଶ୍ରୋତା ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ସବୁ କହିଲେ, ଆପଣ କ୍ଲାସିକାଲ ଶିଖନ୍ତୁ।
ଆଚ୍ଛା।
ତାପରେ ମୁଁ କ୍ଲାସିକାଲ ଆରମ୍ଭ କଲି ଆଉ ମେଟ୍ରିକ ପରେ ଆଉ ରୀତି ନୀତି ବିଧି ଭାବରେ ତାର ଚାଲିଲା ଆଉ ଶିଖିବା ଆଗକୁ ବଢ଼ିଲା।
ଆଚ୍ଛା, ପିଲାଦିନୁ?
ପିଲାଦିନୁ ମୋର ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଥିଲା।
ଇଣ୍ଟରେଷ୍ଟ ଥିଲା। ଆଚ୍ଛା, ପିଲାଦିନୁ ଗୀତ ଗାଉଥିଲେ, ସ୍କୁଲ ହଉ, ଫଙ୍କସନ ହଉ, କିଛି ବି ଗୋଟେ ଅକେଜନ ହଉ, ତ ସେମିତି ନର୍ମାଲି ଆପଣ ଗାଉଥିଲେ?
ପିଲାଦିନେ ହଁ, ବହୁତ ସ୍କୁଲ କଲେଜରେ ହଁ, ସବୁ ଗାଇକିରି କମ୍ପିଟିସନ୍ ମାନଙ୍କରେ ଗାଇକିରି ବହୁତ ପୁରସ୍କୃତ ହେଇଛି ମଧ୍ୟ।
ଆଚ୍ଛା, ତାପରେ 10th ପରେ ଆପଣ ହିନ୍ଦୁସ୍ତାନ କ୍ଲାସିକାଲ
ହିନ୍ଦୁସ୍ତାନ କ୍ଲାସିକାଲରେ ଜଏନ୍ କଲି, ଶିଖିଲି ଏବଂ ଶିଖେଇବା ଆରମ୍ଭ କଲି। ଶିଖିଲି ପ୍ଲସ୍ ଶିଖେଇବା ଆରମ୍ଭ କଲି ସେବେଠୁ।
ଆଚ୍ଛା, ତ ଷ୍ଟାର୍ଟିଂରୁ ଇନିସିଏଟ୍।
ହଁ, ସେକେଣ୍ଡ ଇୟର, ହଁ, ଆପଣଙ୍କର ସେକେଣ୍ଡ ଇୟର ଯେତେବେଳେ ମୁଁ କଲି, ସେତେବେଳେ ମୋତେ ଟ୍ୟୁସନ୍, ମୋତେ ମୋ ଗୁରୁଜୀ ଯିଏ ଅଛନ୍ତି ପି କେ ମହାପାତ୍ର, ମୋତେ ଟ୍ୟୁସନ୍ ଦେଲେ। ମୋ ଗୁରୁଙ୍କ ନାମ ନେବି, ପି କେ ମହାପାତ୍ର ଆଉ ବି ନାୟକ ଆଉ ପଣ୍ଡିତ ନୀଳକଣ୍ଠ ମିଶ୍ର ଏବଂ ପଣ୍ଡିତ ଜେ ବି ଏସ୍ ରାव।
ଆଜ୍ଞା, ତ ଯେମିତି କହିଲେ କି ଆପଣ ଶିଖୁଥିଲେ, ତା ସହିତ ଆପଣ ମଧ୍ୟ ଶିଖଉଥିଲେ।
ଶିଖଉଥିଲେ ଆଜ୍ଞା।
ତ ସେଇଟା କେମିତି ମ୍ୟାନେଜ କରୁଥିଲେ ଆପଣ? କାରଣ ନିଜେ ଶିଖିବା, ତା ସହିତ ପିଲାମାନଙ୍କୁ ଶିଖେଇବା।
ନା ନା, ମୁଁ ଆପଣ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ଯାଏ ଶିଖିବା ପାଇଁ, ମୁଁ ଶିଖେ, ମାନେ ଯେଉଁଗୁଡ଼ାକ ଶିଖି ମାନେ ଗୁରୁ ଶିଖେଇଥାନ୍ତି ସେମାନଙ୍କୁ ପିଲାଙ୍କୁ ପୁଣି ରିପିଟ୍ କରେ ନା।
ଆଚ୍ଛା।
ସେଠି ମୋର ପ୍ରାକ୍ଟିସ୍ ହେଲା। ମୁଁ ଶିଖେ, ମାନେ ଶିଖାଏ ନା, ମୁଁ ଶିଖେ, ମୁଁ ସେଠି ମଧ୍ୟ ଶିଖେ।
ଆଚ୍ଛା।
ଶିଖିଲା ସମୟରେ ଶିଖିଯାଏ।
ଆଚ୍ଛା, ଶିଖେଇଲା ସମୟରେ ବି ଶିଖିଯାନ୍ତି, କାରଣ ଆପଣଙ୍କୁ ପୁଣି ଆଉଥରେ ରିଭିଜନ ହେଇଯାଉଥିବ ସେ।
ସେଇଟା ପ୍ରାକ୍ଟିସ୍ ହେଇଯାଏ ଆଉ କ'ଣ। ବାରମ୍ବାର ସେଇ ରାଗକୁ ଆମେ ଯଦି ବାରମ୍ବାର ଗାଇବା, ସେଇଟା ଗୋଟେ ପ୍ରାକ୍ଟିସ୍ ଟାଇପ୍ର ହେଇଯାଏ।
ଆଜ୍ଞା, ଯେତେବେଳେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କଲେ 10th ପରେ, ତ ସେତେବେଳେ କ'ଣ ମାଇଣ୍ଡରେ ଥିଲା କି ନାଇଁ ମୁଁ ମ୍ୟୁଜିକକୁ ନେଇକି ଆଗକୁ କ୍ୟାରିୟର ପରସ୍ୟୁ କରିବି?
ଆଜ୍ଞା। ହଁ, ମୋର ଗୋଟେ ଏମ୍ ଥିଲା ଯେ ମୁଁ ଏମିତି ମ୍ୟୁଜିକ୍ ଟିଚର୍ ହେବି, ପିଲାଙ୍କୁ ଶିଖେଇବି, ନିଜେ ଜାଣିବି ସଙ୍ଗୀତଟା କ'ଣ, କିନ୍ତୁ ମୋର ଇଚ୍ଛା ଥିଲା।
ଆଜ୍ଞା, ମ୍ୟୁଜିକ୍ ଟିଚର ଯେମିତି କହିଲେ ଇଚ୍ଛା, ଆପଣ ଯେଉଁ ଟାଇମ୍ରେ ଥିଲେ ସେଇ ଟାଇମ୍ରେ ଏତେ ସ୍କୋପ୍ ନଥିଲା। ଏବେ ତ ମ୍ୟୁଜିକକୁ ନେଇକି ବହୁତ ସାରା ପ୍ଲାଟଫର୍ମ ଖୋଲିଛି, ବହୁତ ସ୍କୋପ୍ ମିଳୁଛି ନୂଆ ନୂଆ ପିଲାମାନଙ୍କୁ।
ଆଜ୍ଞା।
ବଟ୍ ମୁଁ ଯଦି କହିପାରିବି କି ଆପଣ ଯେତେବେଳେ ଶିଖୁଥିଲେ, ବଟ୍ ହୁଏତ ବହୁତ ଲିମିଟେଡ୍ ଇନଷ୍ଟିଚ୍ୟୁଟ୍ ଥିବ ଶିଖିବା ପାଇଁ ବା ବହୁତ ଅପରଚ୍ୟୁନିଟି କମ୍ ଥିଲା।
କମ୍।
ତ ସେଇ ଟାଇମ୍ରେ କେମିତି ଭାବିଲେ କି ନାଇଁ ମୁଁ ମ୍ୟୁଜିକକୁ ନେଇକି ନିଜର କ୍ୟାରିୟର କରିବି?
ନାଇଁ, ସେ ସମୟରେ ମୋର ତ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ସିଙ୍ଗର ହେବି, ତ କ୍ଲାସିକାଲଟା ନିୟମିତ ଭାବରେ ଶିଖିବି, ଏମିତି ଥିଲା। ତାପରେ ଦେଖିଲି ଯେ କେବିକେ କଳା ବିକାଶ କେନ୍ଦ୍ରରେ ମୁଁ ସେତେବେଳେ ବହୁତ ଥିଲା, ସ୍କୋପ୍ ଥିଲା ଶିଖେଇବାର। ମୁଁ ସେଠି ଆଡ଼ମିସନ୍ କଲି, ତାପରେ ଶିଖିଲି ଆଉ।
ଆଜ୍ଞା।
ହଁ, ତାପରେ ମୋର ସେଇଦିନଠୁ ଆରମ୍ଭ ହେଇଗଲା ପୁଣି ଷ୍ଟେଜ୍ ଶୋ, ଆପଣଙ୍କର ରେଡ଼ିଓରେ, ରେଡ଼ିଓ ଅଡ଼ିସନରେ ରେଡ଼ିଓରେ ଆର୍ଟିଷ୍ଟ ହେଲି, ଏମିତି ଭାବରେ ଚାଲିଲା ଆଉ।
ଗୋଟେ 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 ପରେ ଗୋଟେ ପରେ ଚାଲିଲା।
ଆଚ୍ଛା, ଘରେ କେତେ ସପୋର୍ଟ କରିଛନ୍ତି ଯେତେବେଳେ?
ଘରେ ସମସ୍ତେ ସପୋର୍ଟ କରନ୍ତି, ବହୁତ ଖୁସି ହୁଅନ୍ତି। ଆଉ ମୋ ଗୁରୁମାନଙ୍କର ଆଶୀର୍ବାଦ ଅଛି ଏବଂ ଅନ୍ୟମାନଙ୍କ ଯେଉଁମାନେ ଷ୍ଟେଜ୍ ଶୋରେ ଯେଉଁଟା ଗାଇଛି ଶ୍ରୋତା ବନ୍ଧୁମାନଙ୍କର ବି ଅଛି, ରେଡ଼ିଓରେ ଗାଇଛି ଶ୍ରୋତା ବନ୍ଧୁମାନଙ୍କର ଚିଠି ଆସିଛି, ବହୁତ ଖୁସି ଲାଗେ। ଆଉ
ଆଚ୍ଛା, ନର୍ମାଲ ସମସ୍ତେ ଚାହାନ୍ତି କି ନାଇଁ ଗୋଟେ ବହୁତ ଭଲ ସିକ୍ୟୁର ଜବ୍ କରିବା ପାଇଁ ଯେତେବେଳେ ଆମେ ପାଠ ପଢ଼ୁ, ତ ନିହାତି ଭାବରେ ଘରେ ସେତେବେଳେ କିଛି ଅପୋଜ କରିଥିଲେ କି ନାଇଁ ମ୍ୟୁଜିକକୁ ନେଇକି କ'ଣ କ୍ୟାରିୟର କରିହେବ ବା ମ୍ୟୁଜିକକୁ ନେଇକି କେମିତି ଆଗକୁ ଆପଣ ଯାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ଆସିଥିଲା?
ନାଇଁ, ପ୍ରୋବ୍ଲେମ୍ ତ ମଣିଷ ଜୀବନରେ ଆସେ, ଆସିଥିଲା, ତାକୁ ମୁଁ ଫେସ୍ କରିଛି ଏବଂ ସେ କିଛି ମୋତେ ଲାଗିନି ଯେ ପ୍ରୋବ୍ଲେମ୍ ହେଇଛି ବୋଲି। ଏ ସଙ୍ଗୀତ ମାଧ୍ୟମରେ ସବୁ ଦୁଃଖ ସହିଯାଇଛି ଆଉ ଆଗକୁ ବଢ଼ି ଚାଲିଛି ପ୍ରଭୁଙ୍କ ଦୟାରୁ।
ଆଜ୍ଞା, ଫାଷ୍ଟ ଯେତେବେଳେ ଆପଣଙ୍କ ଷ୍ଟେଜ୍ ଶୋ ଥିଲା କୋଉଠି ଥିଲା ମନେ ଅଛି ଆପଣଙ୍କର?
ପ୍ରଥମ ସେଇଟା ଷ୍ଟେଜ୍ଟା ଏମିତି ତ ଅନେକ ସବୁ ଆପଣଙ୍କର ଯେଉଁ ଗାଁ ମାନଙ୍କରେ, କେନ୍ଦ୍ରାପଡ଼ାରେ ବି ଥିଲାବେଳେ, ତ ସେଠି ଏକୋଇଶା କାହାର ହେଲା, କାହାର ଜନ୍ମଦିନ ହେଲା, ଏସବୁ ଏଠି ଭଜନ ସମାରୋହ ହୁଏ।
ଆଚ୍ଛା, ଆଜ୍ଞା,
ସେଠି ଗାଏ। ପ୍ଲସ୍ ଯେତେବେଳେ ଆସିଲି କଟକ, ବଡ଼ ଷ୍ଟେଜ୍ରେ ଆପଣଙ୍କର ଦୋଳମେଢ଼ିରେ ଆମର ଯେଉଁ ଅଛି ଯେଉଁ ଷ୍ଟେଜ୍ଟା, ସେଠି ଆମଙ୍କର ଟିଭି ଆର୍ଟିଷ୍ଟ, ରେଡ଼ିଓ ଆର୍ଟିଷ୍ଟ ମାନଙ୍କର ସବୁ ମିଶିକିରି ଆମେ ଗୋଟେ ଇଏ କରିଛୁ ଗ୍ରୁପ୍। ସେଇଟା ହେଉଛି ଆପଣଙ୍କର ନିଖିଳ ଉତ୍କଳ କଳା ପରିଷଦ।
ଆଚ୍ଛା,
ସେଇଠି ଗାଇବା ପ୍ରଥମ ଆରମ୍ଭ କଲି। ଜାଣିଲେ ଯେ ଜଣେ ସିଙ୍ଗର, ସମସ୍ତେ ଉତ୍ସାହ କରିଥିଲେ ଏବଂ ଶୁଣିଥିଲେ।
ଆଜ୍ଞା, କେନ୍ଦ୍ରାପଡ଼ାରୁ କଟକର ଜର୍ଣ୍ଣି, ତା ଭିତରେ ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ଆସିଥିବ, ବହୁତ ଜର୍ଣ୍ଣି ଥିବ ଆପଣଙ୍କ, ବହୁତ ଷ୍ଟୋରି ଥିବ ଆପଣଙ୍କର, କେମିତି ଥିଲା ସେ ଜର୍ଣ୍ଣି ଆପଣଙ୍କର କେନ୍ଦ୍ରାପଡ଼ାରୁ କଟକ?
ଆକ୍ଚୁଆଲି ସେ ମୁଁ କହିଲି କଷ୍ଟ ଯେଉଁଟା ଥିଲା, ଦୁଃଖ ଯାହା ଥିଲା, ସବୁ ଏଇ ସଙ୍ଗୀତ ମ୍ୟାନେଜ୍ କରିଦେଲା। ଯେ ମୁଁ ଯେତେବେଳେ କୌଣସି ଗୋଟେ ଅସୁବିଧା ପଡ଼େ, ମୁଁ ଗୀତ ଟିକେ ଗାଇଦିଏ। ଆପଣଙ୍କର ଦେଖନ୍ତୁ, ଗୋଟେ ଗୀତ ଦୁଃଖରେ ଅଛି ବି ସୁଖରେ ଅଛି, ଏମିତି ଅଛି। ମୁଁ ସେଇ ସମୟରେ ସେଇଟାକୁ ମୁଁ କରିଛି, ୟୁଜ୍ କରିଛି। ତେଣୁ ମୋତେ ସେମିତି କିଛି ଲାଗିନି ଦୁଃଖଟା କ'ଣ। ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ଦୁଃଖ କିଛି ଲାଗିନି, ସବୁ ସୁଖରେ ସୁଖରେ ବି ଭଗବାନ ମୋତେ ନେଇଛନ୍ତି ଆଗକୁ।
ଆଜ୍ଞା, ନିହାତି ଗୋଟେ ଆମ ଇମୋସନକୁ ଆମେ ଯଦି କାହା ପାଖରେ ପରିପ୍ରକାଶ କରିବା ପାଇଁ ଚାହୁଁଛୁ ତ ସଙ୍ଗୀତ ହେଉଛି ଗୋଟେ ସୁନ୍ଦର ମାଧ୍ୟମ, ତ ଆମ ମନର କଥାକୁ ଆମେ ଆରାମସେ ଅନ୍ୟ ଜଣଙ୍କୁ କହିପାରିବା। ତ ନିହାତି ଭାବରେ ଆଗକୁ ଅନେକ କଥା ହେବ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମୁଁ ଶକ୍ତି କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା,
ଟିକେ ମୋ ଗୁରୁ ନାରାୟଣ ସାର୍ଙ୍କ ସାଙ୍ଗରେ କଥା ହେବି।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଶକ୍ତି କହୁଛି।
ଆଜ୍ଞା,
ମୁଁ ଶକ୍ତି କହୁଛି।
ଆଜ୍ଞା, ହଁ, ଜାଣିଲି ଶକ୍ତି ବାବୁ, କୁହନ୍ତୁ।
କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ସାର୍ ଆପଣ ଭଲ ଅଛି ସାର୍, ଆପଣ ଦେଖିକି ବହୁତ ଖୁସି ଆଉ ସକାଳୁ।
ଆଜ୍ଞା।
ତ ଆପଣ ତ ଆମକୁ ଆଶୀର୍ବାଦ, ଆପଣଙ୍କୁ ବହୁତ ଭଲ ଲାଗିଲା।
ଆଜ୍ଞା,
ବହୁତ ଭଲ ଲାଗୁଛି। ଆଉ
ନିଶ୍ଚୟ ନିଶ୍ଚୟ। ଆଉ କ'ଣ କୁହନ୍ତୁ, ଗୀତ ଶୁଣିବେ?
ଆପଣ ସାର୍ ଗୋଟେ ସୁରେଶ ୱାଡକରଙ୍କର ଗୀତ ବୋଲନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ ଗୀତ।
ଆଚ୍ଛା
ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି, ସେଥିପାଇଁ ତା ଆଖିରୁ ନିଦ ହଜି ଯାଇଛି, ନିଦ ହଜି ଯାଇଛି, ଗୋଟିଏ ଡୋଳାରେ ତାର ରାଧା ନାଚୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଥିଲା। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିହାତି ଭାବରେ ଯେମିତି କହିଲେ କି ଆପଣ କେନ୍ଦ୍ରାପଡ଼ାରୁ କଟକ ଆସିଲେ, ତାପରେ ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା କି ନାଇଁ ଆପଣ ଜଣେ ମ୍ୟୁଜିକ୍ ଟିଚର ହେବେ ବା ପିଲାମାନଙ୍କୁ ଶିଖେଇବେ, ତ ଯେତେବେଳେ ଆପଣ ମ୍ୟୁଜିକ୍ ଟିଚର ହିସାବରେ କାମ କଲେ ବା ପିଲାମାନଙ୍କୁ ଯେତେବେଳେ ଶିଖାଇବା ଆରମ୍ଭ କଲେ, ସେଇ ଦିନଟି କେମିତି ଥିଲା ଆପଣଙ୍କ ପାଇଁ? କାରଣ ଆମର ଯେତେବେଳେ ସ୍ୱପ୍ନ ଥାଏ କି ନାଇଁ ଆମେ କିଛି ଗୋଟେ ଜିନିଷକୁ ନେଇ ସ୍ୱପ୍ନ ରଖିଥାଉ କି ସେଇ ଜିନିଷ ଯଦି ହଠାତ୍ ଯଦି ପୂରଣ ହେଇଯାଏ ତ ଆମକୁ ବହୁତ ଖୁସି ଲାଗେ।
ବହୁତ ଖୁସି। ମୁଁ ସେଦିନ ବହୁତ ଖୁସି ହେଇଥିଲି ଯେତେବେଳେ ମୁଁ ମାନେ ଶିକ୍ଷା ଆରମ୍ଭ କରୁଛି, ତା ଭିତରେ ମୋତେ ମୋର ଗୁରୁଜୀ କହିଲେ, ଆରେ ଗୋଟେ କାମ କର, ଗୋଟେ ପାର୍ଟ ଟାଇମ୍ ଯେଉଁମାନେ ଶିଖୁଛନ୍ତି ଏଠି ତାଙ୍କୁ ଗୋଟେ ଟ୍ୟୁସନ୍ ଟାଇପ୍ର ଗୋଟେ ଘରେ ଗାଇଡ଼ କରେ ଯାଇକି ତମେ ତାଙ୍କ ଘରେ।
ଆଚ୍ଛା।
ମୁଁ ସେଠି ଗଲି ଯେତେବେଳେ 1ରୁ 2ଟା, 2ଟାରୁ 3ଟା, 2ଟା ମୋର ଗୁରୁଜୀ 2ଟା ଟ୍ୟୁସନ୍ ଦେଇଥିଲେ। 2ଟା ଟ୍ୟୁସନ୍ ମୋର 2000 ପିଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ହେଇଛି।
ଆଚ୍ଛା।
ତ ଭାରି ଖୁସି ଲାଗିଲା ସେଦିନଟି ମୁଁ ଶିଖେଇକିରି ଯେ ମୁଁ ଶିଖୁଛି, ପ୍ଲସ୍ ସେଇଟା ମୋର ମନେ ରହିଯାଉଛି। ମାନେ ଆଟ୍ ଏ ଟାଇମ୍ ଆପଣ ଯଦି କହିବେ ବର୍ତ୍ତମାନ ମାନେ 50 ରାଗ କି 40 ରାଗ ମୋ ପୁରା ମନରେ ଅଛି। ତାର ଆରୋହ ଅବରୋହ, ଆମର ଯେମିତି ଶାସ୍ତ୍ରୀୟ ସଙ୍ଗୀତରେ ଅଛି ଆରୋହ ଅବରୋହ ପକଡ଼ ବନ୍ଦିଶ ଆଳାପ, ଏସବୁ ମନେ ଅଛି।
ଆଜ୍ଞା ଆଜ୍ଞା
କାହିଁକିନା ଶିଖିବା ଚାଲିଛି, ଶିଖିବା ମଧ୍ୟ ଚାଲିଛି।
ଆଜ୍ଞା
ତ ମୋର ସରିଯାଏନି, ଏଇଟା କେବେ ସରେ ନା। ସଙ୍ଗୀତ ତ ସାଗର ଆଜ୍ଞା, ଯେତେ ରିଆଜ କରିବେ, ଯେତେ ପ୍ରାକ୍ଟିସ୍ କରିବେ, ସେତେ ବଢ଼ିବ।
ଆଜ୍ଞା। ନିହାତି ନିହାତି ଭାବରେ ଆମେ ଗୋଟେ ନିହାତି ଭାବରେ ଗୋଟେ ରାଗ ନିହାତି ଭାବରେ ଶୁଣିବା ପାଇଁ ଚାହିଁବୁ।
ରାଗ ଏଇଟା ଆପଣଙ୍କର, ଏଇଟା ମୋର ଫେଭରେଟ୍ ରାଗ, କଲ୍ୟାଣ ରାଗଟା।
ଆଜ୍ଞା ଆଜ୍ଞା। ତ ଟିକେ ମୁଁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆମେ ଗୀତ ଶୁଣିବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେଇବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସାଇକ୍ରିଷ୍ଣା କଟକରୁ କହୁଥିଲି।
ଆଚ୍ଛା, ଆମ ସହିତ ଆଜି ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଚ୍ଛା, ସାଇ କୃଷ୍ଣ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର ବେଟା।
ସାର୍, ଆପଣଙ୍କର ଯାହା ବି ଗୀତ ଆପଣ ୟୁଟ୍ୟୁବରେ ଛାଡ଼ନ୍ତି, ମୋତେ ବହୁତ ଭଲ ଲାଗେ, ମୁଁ ଶୁଣେ ଆପଣଙ୍କ ସବୁ ପ୍ରତିଟି ଗୀତ।
ହଁ ହଁ,
ସାର୍, ମୁଁ ଆଜି ଚାହୁଁଥିଲି ଆପଣଙ୍କଠୁ ଆଲୋ ରାଧିକା ଗୀତ ଶୁଣିବାକୁ।
ଆଚ୍ଛା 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 ଆଚ୍ଛା, ଶୁଣେଇବି, ଶୁଣେଇଦେବି।
ଆଜ୍ଞା।
ଆଚ୍ଛା।
ଆଚ୍ଛା,
ଆଲୋ ରାଧିକା, ଆଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, ଆଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, ବାଜିବନି ଆଉ, ମାନେ ମନଟା ପଡ଼ୁନି, ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତା କାଖ କଳସୀ, ଭୁଲିଛି ସେ ବ୍ରଜର ରସିକା, ଆ ଭୁଲିଛି ସେ ବ୍ରଜର ରସିକା, ଲୋ ରାଧିକା, ମିଛେ କାହିଁ ସାଜୁ ତା ପ୍ରେମିକା, ଲୋ ରାଧିକା, ମିଛେ କାହିଁ ସାଜୁ ତା ପ୍ରେମିକା, ଆଲୋ ରାଧିକା, ଆଲୋ ରାଧିକା।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ଯେମିତି କହିଲି କି ଶାସ୍ତ୍ରୀୟ ସଙ୍ଗୀତ ଆପଣ ଯେତେବେଳେ ଶିକ୍ଷା ଲାଭ କଲେ, ବହୁତ ରାଗ ଅଛି, ଯେତେବେଳେ ଏଇଟା ଗୋଟେ ବହୁତ ବଡ଼, ଯେମିତି କୁହନ୍ତି କି ସମୁଦ୍ର, ଆମେ ଯେତେ ତା ଭିତରକୁ ଯିବା ବୋଧେ ହୁଏତ ଏଇଟା କେବେ ବି ସରିବନି। ଯେତେ ଆମେ ରିଆଜ କରିବା, ଯେତେ ଆମେ ସେସବୁ ଜିନିଷ ଭିତରକୁ ନେବା, ତ ନିହାତି ଭାବରେ ବହୁତ କିଛି ଜିନିଷ ଆମେ ଜାଣିପାରୁ ଆଉ ଶିଖି ବି ପାରୁ।
ଆଜ୍ଞା
ଯେମିତି କହିଲେ ଗୋଟେ ରିଲାକ୍ସ ବି ଲାଗେ।
ଆଜ୍ଞା
ତ ଯେତେବେଳେ ଆପଣ ଶିକ୍ଷା ଲାଭ କଲେ ବା ଆପଣ ଯେତେବେଳେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ସେ କେମିତି ଥିଲା? ଯେମିତି କହୁଥିଲେ କି ନାଇଁ ବହୁତ ସାରା ରାଗ ଥିଲା, ଆଜି ଦୁଇଟି ପିଲାରୁ ଆପଣଙ୍କ ପାଖରେ 2000 ପିଲା ଅଛନ୍ତି।
ଆଜ୍ଞା
ତ ନିହାତି ସେଇ ସବୁ ଦିନ କେମିତି ଥିଲା ଆପଣଙ୍କ ପାଇଁ, ଯେତେବେଳେ ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କଲେ ବା ଆପଣ ସେଇ ରାଗ ସବୁ, କାରଣ ବହୁତ ସାରା ଜିନିଷ ଥାଏ, ତ ସେସବୁ ଜିନିଷ ଆଟ୍ ଏ ଟାଇମ୍ ଆପଣଙ୍କର ମନେ ରୁହେ ବା ଯେତେବେଳେ ଆପଣ ରିଆଜ କରନ୍ତି?
ଆଜ୍ଞା, ମନେ ରହିଯାଏ, ଗୋଟେ ଥରକରେ ମନେ ରହିଯାଏ।
ଆଚ୍ଛା
ତ ଆଜି ଆସିଲା ବେଳେ ସମୟରେ ମୁଁ ମାନେ ଫିଲ୍ କଲି ଯେ ହଠାତ୍ ଆସିଲି ତ ସକାଳୁ ସକାଳୁ, ମୋର ଆଗେ ବ୍ୟାଡ଼ ହ୍ୟାବିଟ୍ କ'ଣ, ଲେଟ୍ରେ ଶୁଏ, ଲେଟ୍ରେ ଉଠେ, ତ ସେଥିପାଇଁ ଗଳାରେ ଠିକ୍ ନାହିଁ, ତ ବେଳେବେଳେ ଅସୁବିଧା ହେଉଛି।
ଆଚ୍ଛା
ଯାହା ହଉ, ତ ଆପଣ କହୁଥିଲେ ଯେ ଗୋଟେ ରାଗ ଗାଇବା ପାଇଁ, ସେଟା ଗାଉଛି।
ଆଜ୍ଞା, ନିହାତି।
ନିରେ ଗା ରେ ନିରେ ସା, ଶ୍ୟାମ ଶ୍ୟାମ ପଦ ପାବେ ସୋଇ, ଶ୍ୟାମ ଶ୍ୟାମ ପଦ ପାବେ ସୋଇ, ମନ ବଚ କ୍ରମ କରି ସଦା ନିତ୍ୟ ଯେହି, ହରି ଗୁରୁ ପଦ ପଙ୍କଜ ରତି ହୋଇ, ଶ୍ୟାମ ଶ୍ୟାମ ପଦ ପାବେ ସୋଇ। ନନ୍ଦ ସୁବନ ବୃଷଭାନୁ ସୁତା ପଦ ଭଜଇ ତଜଇ ମନ ଆନେ ଯୋହି, ଶ୍ୟାମ ଶ୍ୟାମ ପଦ ପାବେ ସୋଇ, ଶ୍ୟାମ ଶ୍ୟାମ ପଦ ଶ୍ୟାମ ଶ୍ୟାମ ପଦ ଶ୍ୟାମ ଶ୍ୟାମ ପଦ ପାବେ ସୋଇ।
ବାह, ବହୁତ ହି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଆଜ୍ଞା, ମୁଁ କଟକରୁ ଲିପିକା ସାମଲ କହୁଛି।
ଆଜ୍ଞା।
ନାରାୟଣ ସାର୍ଙ୍କୁ ନମସ୍କାର ସାର୍।
ନମସ୍କାର।
Good morning sir.
କିଏ କହୁଛନ୍ତି? Very good morning.
Sir, ଆପଣ ମୋର ଗୁରୁ।
ଆଜ୍ଞା।
ଆପଣ ବହୁତ ହି ସୁନ୍ଦର ଗାଆନ୍ତି, କିନ୍ତୁ ଆପଣ ଜଣେ ଭଲ ମଣିଷ।
ଆଜ୍ଞା।
ତାପରେ ଆପଣ ବହୁତ ବଢିଆ ଆକ୍ଟର, ନେଗେଟିଭ କ୍ୟାରେକ୍ଟରର ଡାଇଲଗ ବଢିଆ କହନ୍ତି।
ଆଚ୍ଛା।
ମୁଁ ଶୁଣିବାକୁ ଚାହେଁ ଆପଣଙ୍କର ସେଇ ଡାଇଲଗ, ନେଗେଟିଭ ଡାଇଲଗଟା, ପ୍ଲିଜ ସାର୍।
ଆଚ୍ଛା।
ସେ କଥାରେ କଥାରେ ମୁଁ ଯେତେବେଳେ ଶିଖେଇଲା ବେଳେ ପିଲାଙ୍କ ସାଙ୍ଗରେ ମଜା କରିବା ପାଇଁ ଗୋଟେ ମାନେ କପି କରେ ଯେ ଗୋଟେ ଭିଲିଆନ ରୋଲ୍ କରିବେ କେମିତି। ମୁଁ କହିଥିଲି, ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ତମକୁ ମୋ ଆଡ଼ ଭିତରୁ ନେଇଗଲା ପରେ ତାପରେ ତ ଖାଲି ଜମିଲା, ବୁଝିଲେ ତ, ଏ ଯୋଉ କହେ ପିଲା। ତାପରେ ସେମାନେ କହନ୍ତି ଯେ ଆପଣ ଭିଲିଆନ ଭଳିଆ କହିଲେ। ମୁଁ କହିଲି ହଉ, ଯଦି ହଉଥିବ ତ ଠିକ।
ଆଚ୍ଛା, ନିହାତି ଭାବରେ ଆଉ କ'ଣ କହିବା ପାଇଁ ଚାହିଁବେ କି ଗୀତ ଶୁଣିବା ପାଇଁ ଚାହିଁବେ ଆଜି ଲାଇଭ୍ ଶୋରେ?
ସାର୍ଙ୍କର ଫେଭରାଇଟ ଗୀତ ଟିକେ ଶୁଣନ୍ତୁ, ଶୁଣାନ୍ତୁ ମ୍ୟାଡାମ।
ଆଚ୍ଛା।
ସାର୍ଙ୍କର ଫେଭରାଇଟ ଗୀତ ଟିକେ ଶୁଣାନ୍ତୁ। ସାର୍ଙ୍କର ଭଏସଟା ଏକଦମ ସୁରେଲା ଆଉ ବହୁତ ସୁନ୍ଦର ହିଁ ଲାଗେ ଶୁଣିଲା ବେଳକୁ।
ଆଜ୍ଞା, ଆପଣଙ୍କୁ କୋଉ ଗୀତଟି ବେଶୀ ଭଲ ଲାଗେ?
ସାର୍ଙ୍କର ତ ମ୍ୟାକ୍ସିମମ୍ ଗୀତ ହାର୍ଟ ଟଚ୍ ଗୀତ, କିନ୍ତୁ ସାର୍ଙ୍କର ଯୋଉଟା ଫେଭରାଇଟ ସାର୍ ମତେ ଶୁଣେଇବେ।
ଆଚ୍ଛା।
ଏଇଟା ମୋର ଗୋଟେ ଗୀତ ସେ ଇଏର। ଆରେ କାଳିଆ ଆ ମୋ ପାଖକୁ ଆ, ଆରେ କାଳିଆ ଆ, ଆ ମୋ ପାଖକୁ ଆ, ଯାଇ ମୁଁ ପାରୁନି ତୋ ରଥ ଜାତକୁ, ଯାଇ ମୁଁ ପାରୁନି ତୋ ରଥ ଜାତକୁ, ମୋ ବାଲି ରଥକୁ ଆ, ଆରେ କାଳିଆ ଆ, ଆ ମୋ ପାଖକୁ ଆ।
ବାह, ବହୁତ ସୁନ୍ଦର। Thank you so much for calling. ଆପଣ ଆମେ ଏତେ ସୁନ୍ଦର ଗୀତ ଶୁଣିପାରିଲୁ, ତାପରେ ସାର୍ଙ୍କର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ବିଷୟରେ ବି ଜାଣିପାରିଲୁ କି ସାର୍ ଏତେ ସୁନ୍ଦର ଆକ୍ଟିଂ ବି କରନ୍ତି।
ଆଜ୍ଞା, ମୁଁ ଆଗରୁ ସେ ତପସ୍ୟାରେ କରିଥିଲି।
ଆଚ୍ଛା।
ସିରିଏଲରେ 4ଟା ଏପିସୋଡ଼ରେ କରିଥିଲି, ଆଉ ଏମିତି ଅନେକ ଆଲବମରେ ମଧ୍ୟ କରିଛି ଆକ୍ଟିଂ।
ଆଜ୍ଞା, ତ ସବୁ ଗୁଣ ହିଁ ଆପଣଙ୍କ ପାଖରେ ଅଛି କି ଅଭିନୟ ବି କରନ୍ତି।
ହଁ, ମୁଁ ଏକାଧାରରେ ଆପଣ ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ପାରେ।
ଆଚ୍ଛା।
ତ ଆପଣଙ୍କର ଗିଟାର ଆଉ ଆପଣଙ୍କର ହାରମୋନିୟମ ଆଉ ଅର୍ଗାନ, ଫ୍ଲୁଟ୍ ଆଉ ପ୍ୟାଡ୍, ମାନେ ଯେତେ ସବୁ ଅଛି ଟିକେ ଟିକେ ଜାଣିଛି, ବେଶୀ କିଛି ନାହିଁ, ଟିକେ ଟିକେ ଜାଣିଛି।
ଆଉ ଏ ସବୁ ଜିନିଷ ମାନେ ଯେତେବେଳେ ଗୀତ ଶିଖୁଥିଲି ସେଇ ଟାଇମରେ?
ତା ଭିତରେ ମୁଁ ଶିଖେଇ ଦେଇଛି। ପିଲାଙ୍କ ପାଖରେ ସବୁ ଥାଏ ଇନଷ୍ଟ୍ରୁମେଣ୍ଟ, ତ ମୁଁ ଧରିକି ଧରୁ ଧରୁ ଗୋଟେ ଥରକରେ ଇଏ କରିଦିଏ ଆଉ। ସେ କଳା ଅଛି ଆଉ।
ଆଚ୍ଛା। ଆପଣଙ୍କୁ କୋଉ ଇନଷ୍ଟ୍ରୁମେଣ୍ଟ ବଜେଇକି ନିଜେ ଗୀତ ଗାଇବାକୁ ଆପଣଙ୍କୁ ବହୁତ ପସନ୍ଦ, ଆଉ ଯେତେବେଳେ ଷ୍ଟେଜ ଶୋ କରନ୍ତି?
ହାରମୋନିୟମ ବେଟର ହେବ। ମୁଁ ତ ଭାବୁଥିଲି ଆଜି ହାରମୋନିୟମଟା ଆଣିବି ବୋଲି, ତ ଭୁଲିଗଲି, ତ ସେଥିପାଇଁ ଇଏ ଭଲ ହେଇପାରିଥାନ୍ତା।
ଆଚ୍ଛା।
ତ ସକାଳୁ ସକାଳୁ ଆସିଲା ପରେ ମୁଁ ଗାଡ଼ିରେ ଆସିଲି, ବାଇକ୍ରେ, ତ କାରରେ ଆସିବା ପାଇଁ ଅସୁବିଧା ହେଲା କ'ଣ, ଡ୍ରାଇଭର ଟିକେ ଲେଟ୍ କରିଦେଲେ, ମୁଁ ପଳେଇ ଆସିଲି ସେମିତି। ତାପରେ ବାଜିଗଲା ଗଳା ଟିକେ କ୍ରାକ୍ ହେଇଯାଉଛି।
ନିହାତି ଭାବରେ ଆପଣଙ୍କ ଭଏସ୍ ହିଁ ବୋଧେ ସବୁ ଇନଷ୍ଟ୍ରୁମେଣ୍ଟକୁ କାଟିଦେବ କି ଏତେ ସୁନ୍ଦର ଆପଣଙ୍କର ଭଏସ୍। ତ ରିୟାଜ କୋଉ ଟାଇମରେ ଆପଣ କରନ୍ତି ଆଉ କେତେ ସମୟ କରନ୍ତି ଆଜି ପର୍ଯ୍ୟନ୍ତ?
ଆଜ୍ଞା, thank you. ମୁଁ ଆକ୍ଚୁଆଲି ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଟ୍ୟୁସନ୍ ଆରମ୍ଭ କରେ, ମୁଁ ତ ମାନେ ପୁରା ଦିନରୁ ଦିନ 9ଟା 10ଟା ବେଳୁ ଆରମ୍ଭ କରେ। ତ ତା ଭିତରେ ଖାଇବା ଟାଇମ୍ ସିଆଡ଼େ ସିଆଡ଼େ ମୁଁ ମାନେ ହୋଟେଲରେ ଖାଏ, ମୋତେ ସମୟ ପାଏ ନାହିଁ ରୋଷେଇ କରିବା ପାଇଁ, ତ ମୁଁ ହୋଟେଲରେ ଖାଏ।
ଆଚ୍ଛା।
ତାପରେ ମୁଁ ସେମିତି ଚାଲିଥିବ ଅପ୍ ଟୁ ଆପଣଙ୍କର 11ଟା 12ଟା ପର୍ଯ୍ୟନ୍ତ ରାତି।
ଆଚ୍ଛା।
ତ ତାରି ଭିତରେ ମୁଁ କ'ଣ ରିଆଜ କରେ, ତଥାପି ଆସି ମୁଁ କରେ ଫେରିକି। ଯେତେ ସମୟ ଆସେ ମୁଁ ଟ୍ୟୁସନ୍ ଘରକୁ ଆସେ, ସେତେବେଳେ ବି ମୁଁ ରିଆଜ କରେ।
ଆଚ୍ଛା।
ତେଣୁ ସକାଳେ ଯେତେବେଳେ ସମୟ ହେଲା, ଟ୍ୟୁସନ୍ ନଥିବ, ଅଫ୍ ଥିବ, ସେଇ ସମୟରେ ବି ପ୍ରାକ୍ଟିସ୍ କରେ।
ଆଚ୍ଛା।
ଆଉ ପିଲାଙ୍କ ସାଙ୍ଗରେ ତ ପ୍ରାକ୍ଟିସ୍ ହେଇଯାଏ ମୋର। ଆଉ ଅଳଙ୍କାର ଯେଉଁ କହେ, ସୁର ସାଧନା ଅଳଙ୍କାର, ଗୋଟେ ରାଗ ତାଙ୍କ ସହିତ ଗାଇଲା ବେଳେ ମୁଁ ନିଜେ ପ୍ରାକ୍ଟିସ୍ ଭାବେ।
ଆଜ୍ଞା।
ମୁଁ ଶିଖେଇବା କଥା ନୁହେଁ, ମୁଁ ଶିଖେ ପିଲାଙ୍କ ପାଖରୁ, ମୁଁ ଶିଖେ। ପିଲାମାନେ ହସନ୍ତି, କହନ୍ତି ସାର୍ ଆପଣ କ'ଣ କହୁଛନ୍ତି ଆମେ ଆମ ପାଖରୁ ଶିଖିବେ ନା? ମୁଁ ଆଉ ନୁହେଁ ଯେ ଆମେ ଡିସ୍କସନ୍ କରିବା ଯେ ତୁମ ପାଖରେ ଗୋଟେ ଗୋଟେ ପିଲା ପାଖରେ ଶିଖିଲା ବେଳେ ଆନନ୍ଦ ଲାଗେ ଯେ ତାଙ୍କ ପାଖରେ ଗୋଟେ ଏତେ ସବୁ ଅଲଗା ପ୍ରକାର ଷ୍ଟାଇଲ୍ ଥାଉ, ମାନେ ସେଇ ଗୀତଟାକୁ ମାନେ ସେଇ ରାଗକୁ ଶିଖେଇବି, ସେଇ କାମଦାମ ଗୁଡ଼ାକ ହରକତ ଗୁଡ଼ାକ ସେ ଅଲଗା ଟାଇପ୍ରେ କରନ୍ତି।
ସେମାନେ ଟିକେ ତାଙ୍କ ୱେରେ ମୋଡିଫାଇ କରନ୍ତି। ଆଜ୍ଞା।
ମୁଁ ସେଠି ଶିଖେ, ସେ ତୁ ଆଉ ଥରେ ଗାଇଲୁ। ଯେ ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା ଲିପ୍ସା ମହାପାତ୍ର ବୋଲି, ଆପଣ ଜାଣିଥିବେ। ସେ ଗୋଟେ ତାକୁ ରାଗ ଶିଖଉଥିଲି ଯେ ଗୋଟେ ଆଶାବରୀ ନା ଜୌନପୁରୀ ଯୋଉଟା, ସେ ଶିଖେଇଲା ସମୟରେ ସେ ଯେଉଁ ହରକତଟା କଲା, ମୁଁ କହିଲି ଆଉ ଥରେ ମା ଗାଇଲୁ। ସେ ଗାଇଲା, ମୁଁ କହିଲି ଆରେ ଏଇଟା ମୁଁ ୟୁଜ୍ କରିବି। ତାପରେ ସେଇଟା ଶିଖିଲି। ତେଣୁ ସେମିତି କିଛି ନଥାଏ, ମେନ୍ ହେଲା ସିଏ ଉପରବାଲା ଗୁରୁ, ଆମେ ସବୁ ଶିଷ୍ୟ ସମସ୍ତେ।
ଆଜ୍ଞା।
କେବେ ଭାବିନି ଗୋଟେ ଗୁରୁ ବୋଲି, ସବୁବେଳେ ମୁଁ ଷ୍ଟୁଡେଣ୍ଟ ହେଇକି ଅଛି।
ଆଜ୍ଞା, ନିହାତି ଭାବରେ ଆପଣ ଯେମିତି ଗୀତ ମଧ୍ୟ ଗାଆନ୍ତି, ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି, ଲିରିସିଷ୍ଟ ମଧ୍ୟ।
ଆଜ୍ଞା।
ତ ନିହାତି ଭାବରେ ଯେତେବେଳେ ଗୀତ ଲେଖାଲେଖି କରନ୍ତି ଆପଣ, ତ ନିହାତି ଭଜନ ଲେଖିବାକୁ ଭଲ ପାଆନ୍ତି ନା? କାରଣ ଆପଣ ଫିଲ୍ମ ଗୀତ ବି ଲେଖିଛନ୍ତି।
ମୁଁ ସବୁ ମୁଁ ବେଶୀ କରି ଭଜନ ଲେଖେ ଗୋଟେ ଲେଟ୍ ନାଇଟ୍ରେ, ମାନେ ଆପଣଙ୍କର 10ଟା 12ଟା 1ଟା 2ଟା ବେଳେ ଏମିତି ରାତି ଅନିଦ୍ରା ହେଇକି ଗୋଟେ ଲେଖା ଚାଲିଥିବ।
ଆଚ୍ଛା।
ତାକୁ ପୂରଣ କରିବା ପାଇଁ ଏମିତି ବି 3ଟା ରାତି ହେଇଯାଇଛି। ମୁଁ ଶେଷ କରିବି, ଯେଉଁଟା ଆରମ୍ଭ କରେ ମୁଁ ଶେଷ କରେ। ତ ସେ ଗୋଟେ ଲେଖିବା
ଆଚ୍ଛା, ଆରମ୍ଭ ଯେତେବେଳେ କରନ୍ତି ଏକା ସହିତ ହିଁ ଆପଣ ଗୀତ।
ଶେଷ କରେ, ଗୋଟେ ଗୋଟେ ରଖିଦିଏ ଏମିତି, ଆଉ ମୁଡ୍ ହୁଏ ନା ଯେ ନିଦ ଆସେ, ତାପରେ ମୁଁ ଶୋଇପଡ଼େ, ତାପରେ ମୁଁ ପରବର୍ତ୍ତୀ ସମୟରେ ଲେଖିବି। ଆଉ
ଆଜ୍ଞା, ଲେଖାଲେଖି ପିଲାଦିନରୁ ଅଭ୍ୟାସ ଥିଲା ଆପଣ, ଇଚ୍ଛା ଥିଲା?
ପିଲାଦିନରୁ ସ୍କୁଲ ଟାଇମ୍ରୁ ଲେଖା ଅଭ୍ୟାସ ଥିଲା।
ଆଚ୍ଛା, ସେତେବେଳେ ଗୀତ ଲେଖୁଥିଲେ ନା କବିତା ଲେଖୁଥିଲେ ନା ନାଇଁ?
କବିତା ଲେଖୁଥିଲି।
ଆଚ୍ଛା।
ଆଉ ଗୀତ ଲେଖୁଥିଲି। ଏମିତି ସେମିତି କିଛି ଇଏ ନଥିଲା, ଯାହା ପାଉଥିଲି ତାର ଯେଉଁ ଯତିପାତ ପଡ଼େ, ଯେଉଁ ଗୀତ କେମିତି ଲେଖାଯାଏ, କବିତା କେମିତି, ସେମିତି ଲେଖୁଥିଲି। ଆଉ
ଆଚ୍ଛା, ପିଲାଦିନରୁ ଯେମିତି କହିଲେ କି ଆପଣ ସେତେବେଳେ ଜାଣିନଥିଲେ, ବଟ୍ ଲେଖାଲେଖି କରୁଥିଲେ, କବିତା ଲେଖୁଥିଲେ, ତ ସେଇ ଟାଇମରେ ଆପଣଙ୍କୁ କହିଥିଲେ କି ନାଇଁ ଆପଣଙ୍କ କବିତା ବହୁତ ଭଲ ଲାଗୁଛି, ଆପଣ ଲେଖାଲେଖି କରିବା ଦରକାର, ବା ନା ସେଇଠୁ ଆପଣ ମୋଟିଭେଟ୍ ଆସିଥିଲା କି ନାଇଁ ମୁଁ ମ୍ୟୁଜିକ୍?
ଲେଖା ନିଶ୍ଚିତ ଭାବେ ସେଟା ମୁଁ ଶୁଣେଇଛି। ଶୁଣେଇଲା ପରେ କହନ୍ତି ତମେ ଲେଖିଲେ ବି ଭଲ ହୁଅନ୍ତା, ଲେଖ, ଲେଖା ଲେଖି ଆରମ୍ଭ କର। ଏମିତି ଲେଖେ। ଆମର ଯେଉଁ ପତ୍ରିକା ବାହାରେ ମୁଁ ଯେଉଁ ଅଛି ଆପଣଙ୍କର ନିଖିଳ ଅଖିଳ କଳା ପରିଷଦ ଆମର, ସେଠି ଆମର ପତ୍ରିକାରେ ଯେଉଁ ବାହାରେ ମୁଁ ପ୍ରତିବର୍ଷ ଦୁଇ ଦୁଇଟା ଗୀତ ଭଜନ ଲେଖେ।
ଆଜ୍ଞା।
ଆଉ ତାପରେ ଆଧୁନିକ ଅନେକ ଲେଖା ହେଇଛି, ଆଉ ଅନେକ ସ୍ୱର ମଧ୍ୟ କରିଛି, କମ୍ପୋଜିସନ୍ କରିଛି, ଏ କଥା।
ଆଜ୍ଞା, କମ୍ପୋଜିସନ କେବେଠୁ ଆରମ୍ଭ କଲେ, ଫିଲ୍ମରେ ହଉ ବା ଭଜନ ହଉ?
କମ୍ପୋଜିସନ୍ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ପୁରା ଶିଖିଲା ସମୟରେ, ଯେତେବେଳେ କଳା ବିକାଶ କେନ୍ଦ୍ରରେ ସେକେଣ୍ଡ ଇୟର ଆରମ୍ଭ କଲି, ସେଇ ସମୟରେ ମୋତେ ସାର୍, ମୁଁ ଆଗରୁ ବଜେଇବା ଜାଣିଥିଲି ହାରମୋନିୟମ, ମୋତେ ସାର୍ ଦାୟିତ୍ୱ ଦେଇଦିଅନ୍ତି, ତମେ ଶିଖାଅ, ମୁଁ ଆସୁଛି ଟିକେ।
ଆଚ୍ଛା।
ମୁଁ ସେତେବେଳେ ଶିଖେଇବା ବି ଯାହା ସାର୍ ଶିଖାନ୍ତି ହାରମୋନିୟମ ଦେଖିକି, ଯେ ରାଗ ଗୁଡ଼ାକ ସବୁ ଜାଣିକି ତାକୁ ଶିଖାଏ, ସେଇ ସମୟରୁ ଶିଖିଛି। ତାପରେ କମ୍ପୋଜିସନ୍ ଆମର ଯେଉଁ କଳା ବିକାଶ କେନ୍ଦ୍ରରେ ଆନୁଆଲ୍ ଫଙ୍କସନ୍ ହୁଏ କି ଅନ୍ୟ ପ୍ରୋଗ୍ରାମ୍ ହୁଏ, ସେଇ ସମୟରେ ମୁଁ କମ୍ପୋଜିସନ୍ ଯେଉଁ କୋରସ୍ ସବୁ ସମବେତ କଣ୍ଠ ସଙ୍ଗୀତ ସବୁ ଗାଆନ୍ତି, ସେଇ ସମୟରେ ପିଲାଙ୍କୁ ଶିଖେଇଛି।
ଆଜ୍ଞା।
ସେଇଭଳି ତ ଟିଚର ହେଇଯାଇଛି। ମୋତେ କହନ୍ତି ଟିଚର ହେଲେ, ମୁଁ କହିଲି ମୁଁ ଟିଚର ନୁହେଁ, ମୁଁ ଷ୍ଟୁଡେଣ୍ଟ।
ଆଚ୍ଛା।
ମୋତେ କହନ୍ତି ତାହେଲେ ଆପଣ ଶିଖଉଛନ୍ତି କେମିତି? ମୁଁ କହିଲି ଗୋଟେ ସ୍କୋପ୍ ମିଳିଛି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ପିଲାମାନଙ୍କୁ ଶିଖଉ ଶିଖଉ ଆପଣ ସବୁ ଜିନିଷ ଅବଜର୍ଭ କରିଛନ୍ତି, ଏକ୍ସପ୍ଲୋର ବି କରିଛନ୍ତି, ମ୍ୟୁଜିକକୁ ନେଇକି ହଉ, ଇନଷ୍ଟ୍ରୁମେଣ୍ଟକୁ ନେଇକି ହଉ। କେବଳ ଓଡ଼ିଆ ନୁହେଁ, ଆପଣ ବହୁତ ସାରା ଲାଙ୍ଗୁଏଜରେ ମଧ୍ୟ ଗୀତ ଗାଇଛନ୍ତି।
ଆଜ୍ଞା।
ବେଙ୍ଗଲୀ କଥା କୁହନ୍ତୁ, ହିନ୍ଦୀ କଥା କୁହନ୍ତୁ, ଓଡ଼ିଆ କଥା କୁହନ୍ତୁ, ତ ନିହାତି ବହୁତ ସାରା ଲାଙ୍ଗୁଏଜରେ ଆପଣ ଗୀତ ଗାଇଛନ୍ତି। ଆପଣ ସବୁ ଲାଙ୍ଗୁଏଜରୁ କୋଉଟା ବେଶୀ ଆପଣଙ୍କୁ ବେଶୀ କମ୍ଫର୍ଟେବଲ ଲାଗେ ଗୀତ ଗାଇବା ପାଇଁ ବା?
ହିନ୍ଦୀ ଭଜନ।
ଆଚ୍ଛା।
ହିନ୍ଦୀ ଭଜନ ଭଲ ଲାଗେ ମୋତେ। ଓଡ଼ିଆ ଭଜନ ତ ଆମର ଓଡ଼ିଶାରେ ଓଡ଼ିଆ ଜଗନ୍ନାଥଙ୍କ ଭଜନ, କିନ୍ତୁ ହିନ୍ଦୀ ଭଜନ ବି ଗାଏ ଅନୁପ ଜଲୋଟାଙ୍କର।
ଆଜ୍ଞା।
ଶୁଣେଇବି?
ଆଜ୍ଞା, ନିହାତି।
ଯେଉଁଟା ଆପଣଙ୍କ ତାଙ୍କର ବହୁତ ପପୁଲାର ଗୀତ, ଏସି ଲାଗି ଲଗାନ।
ଆଚ୍ଛା।
हे आँख वो जो श्याम का दर्शन किया करे, हे आँख वो जो श्याम का दर्शन किया करे, हे शीश जो प्रभु चरण में बंधन किया करे, बेकार वो मुख है, बेकार वो मुख है, जो रहे व्यर्थ बातों में वो मूर्ख है, जो हरि नाम का सुमिरन किया करे। हीरे मोती हीरे मोती से नहीं शोभा ये हाथ की, ये हाथ जो भगवान का पूजन किया करे। मर कर भी अमर नाम है उस जीव का जग में, प्रभु प्रेम में बलिदान जो जीवन किया करे। ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन, वो तो गली गली हरि गुण गाने लगी, महलों में पली बन के जोगन चली, मीरा रानी दीवानी कहाने लगी, ऐसी लागी लगन मीरा हो गई मगन।
ବାह, ବହୁତ ହି ସୁନ୍ଦର। ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ କହିଥିଲି କି ଆଜିର ଆମ ଏପିସୋଡ଼, ଆଜିର ଆମ ମର୍ଣ୍ଣିଂ ମ୍ୟୁଜିକାଲ ହେବାକୁ ଯାଉଛି। ନିହାତି ଭାବରେ ଆମ ଭିଉର୍ସ ମାନଙ୍କର ମର୍ଣ୍ଣିଂ ମ୍ୟୁଜିକାଲ ହିଁ ହେଇଯାଇଛି। ତ ଆଗକୁ ମ୍ୟୁଜିକକୁ ନେଇକି କଥା ହେବା। ଯେମିତି ନର୍ମାଲି ଆପଣ ଯେତେବେଳେ ଟାଇମ୍ରେ ଶିଖୁଥିଲେ ସେଇ ମ୍ୟୁଜିକ୍ ଟିକେ ଅଲଗା ଥିଲା, ବା ଏବେ ପିଲାମାନେ ଯେଉଁମାନେ ଆସୁଛନ୍ତି, ନ୍ୟୁ ଟ୍ୟାଲେଣ୍ଟ ମାନେ ଆସୁଛନ୍ତି, ବା ମ୍ୟୁଜିକ୍ର ବହୁତ ଟିକେ ଟିକେ ଫରକ ଆମେ ଦେଖିବାକୁ ପାଉଛୁ କି ଆମ ଭଜନ କଥା କୁହନ୍ତୁ ବା ଫିଲ୍ମ ସଙ୍ଗ କଥା କୁହନ୍ତୁ, ତ ନିହାତି ଭାବରେ ଆପଣ ସେଟା ଫିଲ୍ କରିଛନ୍ତି କି ଆପଣ ଯେଉଁ ଟାଇମ୍ରେ ଶିଖୁଥିଲେ ବା ଯେଉଁ ଟାଇପ୍ର ମ୍ୟୁଜିକ୍ ହେଉଥିଲା, ଯେଉଁ ଟାଇପ୍ର ଗୀତ ହେଉଥିଲା, ଏବେ ଆଉ ଆଗ ଭିତରେ ବହୁତ ଫରକ ଅଛି।
ଆଜ୍ଞା ଆଜ୍ଞା, ଫରକ ନିଶ୍ଚିତ ଭାବରେ ଅଛି। ତ ଆଗେ ଆମେ ପୁରୁଣା ଗୀତକୁ ଆଜି ପର୍ଯ୍ୟନ୍ତ ସେଇଟା ଯେତେବେଳେ ଗାଇବେ ନୂଆ ଭଳିଆ ଲାଗେ, କିନ୍ତୁ ଆଜିକାଲିର ପିଢ଼ିର ଯେଉଁ ପିଲାମାନେ ସବୁ ସେମାନେ ଚାହୁଁଛନ୍ତି ନୂଆ ଗୀତ, ଅରିଜିତ ସିଙ୍ଗର, ସେ ଇଏ ନୂଆ ସିଙ୍ଗର ଯେଉଁ ଆମର ଯେତେ ସବୁ ଆସିଲେ ସେମାନଙ୍କର ଗୀତକୁ କପି କରିବା, ସେମାନେ ଗୀତ ସାର୍ ଆମେ ଏ ଗୀତ ଶିଖିବୁ।
ଆଜ୍ଞା।
ତ ମୁଁ କ'ଣ କରେ ସେଇ ସମୟରେ ଶିଖେଇଲା ବେଳେ ତ ମୁଁ ଗୋଟେ ପୁରୁଣା ଗୀତ ଶୁଣେଇବି, ଯେମିତି ହେଲା ଆପଣଙ୍କର ହୃଦୟରେ ଶୂନ୍ୟତାକୁ, କି ଆପଣଙ୍କର ସେତେବେଳେ ଗାଉଥିଲେ ରୂପା ଶଗଡ଼ରେ ସୁନା କନିଆ, ସ୍ମୃତି ଏକ ରୂପାଜନ, ଏସବୁ ଗୁଡ଼ା ଅଛି।
ଆଚ୍ଛା।
ଆଉ ତା ଭିତରୁ ହୃଦୟରେ ଶୂନ୍ୟତାକୁ ଶୁଣାଏ। ସେ ସାର୍ ଭଲ ତ ଲାଗୁଛି। ମୁଁ କହିଲି ଦେଖ ଆ ଭିତରେ ଏ ଗୀତ ଭିତରେ ତମେ ମାପ କେଉଁଟା ଭଲ ଲାଗୁଛି, ତମେ ଦେଖ ଚଏସ୍ କର କେଉଁଟା ଭଲ ଲାଗୁଛି।
ଆଜ୍ଞା।
ନା ସାର୍ ଆପଣ ଗାଇକି ଶୁଣାନ୍ତୁ। ମୁଁ ସେଇଠୁ ଶୁଣାଏ, ଶୁଣେଇବି ସେଇଟା।
ଆଜ୍ଞା।
ହୁଁ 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 ହେ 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 ହୁଁ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଏ ଗୀତଟା ଗାଏ। ତାପରେ ସାର୍ କହିଲେ ଏଇଟା ବହୁତ ବଢ଼ିଆ ଲାଗୁଛି, ତ ମୁଁ ଚାହୁଁଛି ଯେ ମୁସ୍କୁରାନେ କି ବଜା ଆଜି ଯେଉଁ ଗୀତ ଆଉ ମହବ୍ବତ ବର୍ଷା ଦେନା ତୁ, ଏସବୁ ଗୀତ।
ଆଚ୍ଛା।
ମୁଁ କହିଲି ଠିକ୍ ଅଛି, ମୁଁ ଶୁଣି ମୋତେ ଶୁଣେଇଦେ, ମୁଁ ସେଠୁ ମୁଁ ଗୋଟେ ଥରେ ଶିଖିଯାଏ, ତାକୁ ଶିଖେଇଦେବି। मोहब्बत बरसा देना तू सावन आया है, कि मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना, ଏସବୁ ଗୀତ ଯାହା ଶୁଣେ ତାକୁ ଶିଖେଇ ଦିଏ ବାସ୍।
ଆଜ୍ଞା।
ମୁଁ କହିଲି ତମେ ଯେଉଁ ପୁରୁଣା ଶିଖ ଏଧର ବାସ୍, ମୋତେ ଶିଖେଇବାର ଅଛି ଶିଖିବି।
ଆଜ୍ଞା, ନିହାତି ଭାବରେ ଆମର ଆଚ୍ଛା, ବେସ୍ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର ଯଦି ଜଣେ ଶାସ୍ତ୍ରୀୟ ସଙ୍ଗୀତ।
ବିଭିନ୍ନ ଭେରାଇଟିର ଷ୍ଟୁଡେଣ୍ଟ ସବୁ ଅଛନ୍ତି ଆଜ୍ଞା। ନିହାତି କ୍ଲାସିକାଲ ବେଷ୍ଟ। ହଁ, ତ ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟ ମୁଁ ଆଜ୍ଞା ଗାଇପାରୁଛି, ତ ତଥାପି ଗଡ଼ବଡ଼ ହେଉଛି।
ଆଜ୍ଞା, ଜଣେ ଯଦି
ପ୍ଲସ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ତାନପୁରା କିମ୍ବା ହେଲେ ସେଇଟା ନିଶ୍ଚୟ ହେଲ୍ପ ରହିବ ଭଏସ୍ ପାଇଁ।
ଇନଷ୍ଟ୍ରୁମେଣ୍ଟ, ଆଜ୍ଞା, ନିହାତି ଭାବରେ। ଆଚ୍ଛା, ତ ନିହାତି ଭାବରେ ଆପଣ ବହୁତ ସାରା ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି, ଆପଣ ବହୁତ ଗୀତ ଗାଇଛନ୍ତି। ଅନେକ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ନମସ୍କାର, ଶୁଭ ସକାଳ।
ନମସ୍କାର, କିଏ କହୁଛନ୍ତି?
ମୁଁ ତ୍ରିଲୋଚନ ମହାପାତ୍ର, ଗଣେଶ ମନ୍ଦିର କଟକରୁ କହୁଛି।
ଆଚ୍ଛା, ଆଜି ଆମ ସହିତ ନାରାୟଣ ସାର୍ ଅଛନ୍ତି, କଥା ହୁଅନ୍ତୁ।
କିଏ?
ସାର୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସୁପ୍ରଭାତ ସାର୍। ତ୍ରିଲୋଚନ ସାର୍ କହୁଛି, ଗଣେଶ ମନ୍ଦିର କଟକ।
ଆଜ୍ଞା।
ତ୍ରିଲୋଚନ?
ଆଜ୍ଞା।
ହଁ ବେଟା, କୁହ।
ଆଉ ସାର୍, ଆପଣଙ୍କର ସେଇ ଯୋଉ ସୁନ୍ଦର ଗୀତଟା ଟିକେ ଶୁଣିବାକୁ ଚାହୁଁଛି ମୁଁ।
କୁହ ଗୀତଟା।
କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ
କାଳିଆରେ ଚାହିଁ।
ଓ, ଭିକାରୀ ବଳଙ୍କର ଗୋଟେ ଗୀତ।
କରିବୁ ମତେ ତୋ ଜମି ହଳିଆ, ଭିକାରୀ ବଳଙ୍କର।
ମୁଁ ଏମିତି ସମସ୍ତଙ୍କ ସିଙ୍ଗର, ସମସ୍ତଙ୍କୁ ମୁଁ ମୋ ଗୁରୁ ଭଳିଆ ମାନେ, ଯେତେ ସିଙ୍ଗର ଅଛନ୍ତି ସମସ୍ତ ଗୀତ ମୁଁ ଗାଏ। ତ ଗୋଟେ ଭିକାରୀ ବଳଙ୍କର ଭଜନ ସମ୍ରାଟ। ତ କାଳିଆ ଆରେ କାଳିଆ ରେ କାଳିଆ, କାଳିଆ ରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ବାह, ବହୁତ ହି ସୁନ୍ଦର, thank you so much. ନିହାତି ଭାବରେ ଯେମିତି କହୁଥିଲେ କି ଆପଣ ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି ଆପଣ, ତାପରେ ପିଲାମାନଙ୍କୁ ମଧ୍ୟ ଶିଖେଇଛନ୍ତି, ବହୁତ ଗୀତ ବି ରେକର୍ଡ଼ିଂ କରିଛନ୍ତି।
ଆଜ୍ଞା।
ତ ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ୍ ଏନ୍ଜୟ କରନ୍ତି ଆପଣ ଗୀତ ଗାଇବା ପାଇଁ, ଷ୍ଟୁଡ଼ିଓରେ ନା ନାଇଁ ଲାଇଭ୍ ଶୋରେ, ଷ୍ଟେଜ୍ରେ ଯେତେବେଳେ ପରଫର୍ମ କରନ୍ତି?
ଆଜ୍ଞା। ବେଶୀ ଲାଇଭ୍ ଶୋରେ ବେଶୀ ଭଲ ଲାଗେ। ମାନେ ମନ ଇଚ୍ଛା କି ଆପଣ ଯେଉଁ ଗୀତ ଭିତରେ ଯେଉଁଟା ରହିବା କଥା, ହରକତ ଆଉ ଆପଣଙ୍କର କାମ ଯେଉଁ ଆଳାପ ଯାହା ରହିବା କଥା, ସେଇଟା ମନ ଇଚ୍ଛା କି କରିବ, ତାଳ ସହିତ ଇଏ କରିବ, ସେଇଟା ଗୋଟେ ଅଲଗା ପ୍ରକାର।
ଆଜ୍ଞା।
ଷ୍ଟୁଡ଼ିଓରେ କିନ୍ତୁ ପୁରା ଫିକ୍ସ ଥିବ, ଏତେ ହିଁ କରିବାକୁ ପଡ଼ିବ।
ଆଜ୍ଞା।
ହଁ, ତେଣୁ ଷ୍ଟୁଡ଼ିଓରେ ଭଲ ଲାଗେ। ମୁଁ ବହୁତ ଦିନ ହେଲା ଷ୍ଟୁଡ଼ିଓରେ ତ ଗାଇଲେଣି ନା, କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟେଜରେ ନିଜ ସ୍ୱାଧୀନରେ ନିଜ କମ୍ଫର୍ଟେବଲ୍ ହିସାବରେ ଗାଏ।
ଆଚ୍ଛା, ଆଉ ଯେତେବେଳେ ଅଡ଼ିଏନ୍ସ ମାନେ ଆପଣଙ୍କ ଭଏସ୍ରେ କେଉଁ ଗୀତ ପ୍ରାୟ ସବୁବେଳେ ଫରମାଇଶ କରନ୍ତି କି ନାଇଁ ଆପଣଙ୍କ ଭଏସ୍ରେ ଏଇ ଗୀତଟି ଶୁଣିବା ପାଇଁ ସବୁବେଳେ ଚାହାନ୍ତି?
ମୋର ଫେଭରେଟ୍ ଗୀତ ଅଛି, ମୋର ହିନ୍ଦୀ ଭଜନ ଅଛି ଆପଣଙ୍କର ସୁରେଶ ୱାଡ଼କରଙ୍କ ଇଏରେ ମୁଁ ଗାଏ ବହୁତ।
ଆଚ୍ଛା।
ତାପରେ ଆପଣ ହରିଓମ ଶରଣ ଗୋଟେ ଗୀତ ଗାଇଛନ୍ତି, ସେଇଟା ହେଉଛି ମାଇଲି ଚାଦର ଓଢ଼ କେ କେସେ। ସେ ଭଜନଟି ମୁଁ ଗାଏ। ସେ ସବୁବେଳେ କହନ୍ତି, ସାର୍ ଆପଣ ଏଇ ଗୀତଟା ଗାଆନ୍ତୁ।
ଆଚ୍ଛା।
ଗାଉଛି।
ଆଜ୍ଞା।
मैली चादर ओढ़ के कैसे द्वार तुम्हारे आऊं, मैली चादर ओढ़ के कैसे, हे पावन परमेश्वर मेरे, हे पावन परमेश्वर मेरे, मन ही मन शर्माऊं, मैली चादर ओढ़ के कैसे, मैली चादर ओढ़ के कैसे।
ବାह, ବହୁତ ହି ସୁନ୍ଦର।
ମୋର ଫେଭରେଟ୍ ଏଇଟା, ମୋର ଫେଭରେଟ୍। ଏସେ ଲାଗେ ଲଗନ, ଏସବୁ ଗୀତ ସବୁ ଅଛି।
ଆଚ୍ଛା।
ନଜର ରାଧିକା, ଏସବୁ ଗୀତ ସବୁ ଅଛି।
ଆଜ୍ଞା। ତ ଏଇସବୁ ଗୀତ ଆପଣଙ୍କୁ ପ୍ରାୟ ଷ୍ଟେଜ୍ ଶୋରେ ଫରମାଇଶ କରନ୍ତି କି?
ଫରମାଇଶ କରନ୍ତି ଯେ ସାର୍ ଏଇ ଗୀତଟା ଗାଅ।
ଆଚ୍ଛା, ତ ନିହାତି ଆପଣ ଯେମିତି କହିଲେ କି ଓଡ଼ିଆ ହଉ, ହିନ୍ଦୀ ହଉ, ବେଙ୍ଗଲୀ ବି ହଉ, ତ ଯେତେବେଳେ ଏଇସବୁ ଗୀତ ଯେତେବେଳେ ଗାଆନ୍ତି, ତ ବାହାରେ ବି ଯେତେବେଳେ ପରଫର୍ମ କରନ୍ତି ଆପଣ, ଏଇଠି ବହୁତ ଷ୍ଟେଜ୍ ଶୋ କରିଛନ୍ତି, ବାହାରେ ବି ଯେତେବେଳେ ବାହାରେ ଲୋକମାନେ ଆଜ୍ଞା।
ହଁ, କାଲକାଟା ଗଲେ ପ୍ରୋଗ୍ରାମ ଯାଇଛି, ସେ ସେଠି ବେଙ୍ଗଲୀ ହେଇଛି।
ସେଠି ଓଡ଼ିଆ ଗୀତ କେବେ ଗାଇଛନ୍ତି?
ହଁ, ଓଡ଼ିଆ, ସେମାନେ ଓଡ଼ିଆ, ଆମର ଓଡ଼ିଆ ଅଛନ୍ତି ସେଠି ନା, ଓଡ଼ିଆ ବି ବେଶୀ ଫରମାଇଶ କରନ୍ତି।
ଆଜ୍ଞା। ଆଚ୍ଛା, ବାହାରେ ଯେତେବେଳେ ଆପଣ ଓଡ଼ିଆ ଗୀତ ଗାଆନ୍ତି ବା ଶାସ୍ତ୍ରୀୟ ସଙ୍ଗୀତକୁ ଯେତେବେଳେ ସେଇଠି ଗାଆନ୍ତି, ତ କେତେ ଭଲ ପାଇବା ମିଳେ ଆପଣଙ୍କୁ? ଆପଣଙ୍କୁ ବାହାର ଷ୍ଟେଜରେ କେମିତି ଲାଗେ?
ବହୁତ ସାରା ଢେର ଭଲ ପାଇବା, ବହୁତ ଭଲ ପାଇବା, ବହୁତ ମାନେ ଆନ୍ତରିକତା ସବୁ ଲୋକମାନେ ଥାନ୍ତି। ଆସିକିରି ସେମାନେ ଫଟୋ ଉଠାନ୍ତି, ତ ଫୋନ୍ ନମ୍ବର ନିଅନ୍ତି ଆଉ ଭାରି ଖୁସି ହେଇଯାଆନ୍ତି ଯେ ସାର୍ ଆପଣ ବହୁତ ବଢ଼ିଆ ଗାଇଲେ, ବହୁତ ଖୁସି ଲାଗିଲା।
ମୁଁ କହିଲି କ'ଣ ଖୁସି ଲାଗିଲା ମୁଁ ଜାଣିନି ମୁଁ କ'ଣ ଗାଇଲି। ଆପଣମାନଙ୍କର ଆଶୀର୍ବାଦ ଆଉ ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। କହିକି ଆସେ ବହୁତ ଆନନ୍ଦରେ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଷ୍ଟାର୍ଟିଂ ଯଦି ଦୁଇଟି ପିଲାଙ୍କୁ ଆପଣ ଶିଖଉଥିଲେ, ଏବେ 2000 ପରିବାର ସହିତ ଆପଣ କନେକ୍ଟ ହେଇକି ଅଛନ୍ତି।
ଆଜ୍ଞା,
ତ ସଙ୍ଗୀତ ମାଧ୍ୟମରେ ବହୁତ ଅନେକ ପରିବାର ସହିତ ଆପଣ ଜଏନ୍ କରିଛନ୍ତି ବା କନେକ୍ଟ ହେଇକି ଅଛନ୍ତି। ତ ଆପଣଙ୍କ ଫ୍ୟାମିଲିରେ ଏବେ କିଏ କିଏ ଅଛନ୍ତି?
ନିଶ୍ଚିତ। ଆମର ମୋର ୱାଇଫ୍ ଆଉ ମା ଆଉ ମୋ ଦୁଇଟି ପୁଅ ଆଉ ଦୁଇଟି ଝିଅ।
ଆଚ୍ଛା।
ଦୁଇଟି ଝିଅ ମ୍ୟାରେଜ୍ କରିସାରିଲେଣି ଆଉ ଦୁଇଟି ପୁଅ ଅଛନ୍ତି ଆଉ ମ୍ୟାରେଜ୍ କରିବା।
ଆଜ୍ଞା, ମ୍ୟୁଜିକକୁ ନେଇକି ଘରେ ଆପଣଙ୍କ ସହିତ ଆଉ କିଏ ମ୍ୟୁଜିକ୍ ବେଶୀ ପସନ୍ଦ କରନ୍ତି ନା ଗୀତ କିଏ ଗାଆନ୍ତି?
ଆମର ମୋ ବଡ଼ ପୁଅ ତ ସେ ଡାଇରେକ୍ଟର ଆପଣଙ୍କର ଜି ସାର୍ଥକରେ ଡାଇରେକ୍ଟର ଅଛି ଦିଲୀପ କୁମାର ଦାସ।
ଆଚ୍ଛା। ଆଜ୍ଞା।
ତ ସାନ +3 କରି ଘରେ ଅଛି, ସେ ଡ୍ୟାନ୍ସ କରେ। ଏବେ ଆଗେ ଡ୍ୟାନ୍ସ କରୁଥିଲା ବଡ଼ ପୁଅ, ତ ଅବିକା ପୁଅ ଡ୍ୟାନ୍ସ କରେ, ଗୀତ ମଧ୍ୟ ଗାଉଛି।
ଆଜ୍ଞା। ଆଚ୍ଛା।
ମୋ ପାଖକୁ ମୋର ଗୀତ ଗୁଡ଼ା ସବୁ ଗାଏ। ଆଉ ଝିଅ ଏମିତି ବଡ଼ ଝିଅ ମୋର ଗୁଣୁଗୁଣୁ ହୁଏ ଗାଏ, ଆଉ ସାନ ଝିଅ ଟିକେ ଶୁଣିବାକୁ ଭଲ ପାଏ, ଏମିତି ତାର ସବୁ କଳା ଅଛି। ଆଉ
ଆଜ୍ଞା, ତ ଆପଣ କଳାକାର ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଆଉ ଆପଣଙ୍କ ପରିବାରରେ ବି କଳାକୁ ସମସ୍ତେ ବହୁତ ଭଲ ପାଆନ୍ତି।
କଳାକୁ ସମସ୍ତେ ପସନ୍ଦ କରେ, ସମସ୍ତେ। ହଁ,
ତ ଆଉ ଏଇ ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମୋର ସ୍ୱପ୍ନ କ'ଣ, ମୋ ପିଲାମାନଙ୍କୁ ମୋର ବେଶୀ ଚିନ୍ତା ହେଇଗଲା ଯେ ମୁଁ କେମିତି ସେମାନଙ୍କୁ ତିଆରି କରିବି, ସେମାନଙ୍କୁ ଷ୍ଟେଜରେ କେମିତି ଠିଆ କରିବି ଏବଂ ରେଡ଼ିଓ, ଟିଭି ଏବଂ ଆପଣଙ୍କର ଯେଉଁ ରିଆଲିଟି ଶୋରେ କେମିତି ଯିବେ, କେମିତି ନାଁ କରିବେ।
ଆଚ୍ଛା।
ସେଇଟା ମୋର ପିଲାଙ୍କ ଉପରେ ବହୁତ ମୋର ଇଏ ରହିଛି, ଫୋକସ୍ ରହିଛି। ତ ମୋ ବିଷୟରେ ମୁଁ ଚିନ୍ତା କରିଛି, ମୁଁ ଟିକେ ଆଉ ଟିକେ ଭଲ ଯଦି ଗୀତ ମିଳିଲା ମୁଁ ଗାଇବି। କିଏ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଗୀତ, ଆଧୁନିକ ଗୀତ ବି ଗାଇଥିଲି, ଅଲଗା ଅଲଗା ସବୁ ଚ୍ୟାନେଲରେ ଗାଇଛି। ମୋର ଗୋଟେ ଷ୍ଟୁଡେଣ୍ଟ କରିଥିଲା, ସେ ବିଶ୍ୱଜିତ ମିଶ୍ର, ସେ ଗୋଟେ ମା ସରସ୍ୱତୀଙ୍କର କରିଥିଲେ, ସେଠି ବି ଗାଇଛି ପ୍ରତିଭା ଇଏରେ।
ଆଜ୍ଞା।
ଆଉ ଆପଣଙ୍କର ଆଉ ଗୋଟେ ହେଉଛି ଆମର ମୁସିର ଭାଇ, ମୁସିର ଭାଇଙ୍କ କମ୍ପୋଜିସନରେ ଗାଇଥିଲୁ, ମୁଁ ଗାଇଥିଲି। ଆମର ଜଲି ଷ୍ଟୁଡେଣ୍ଟ, ଜଲି ଦେ ଷ୍ଟୁଡେଣ୍ଟ, ସେ ଗୋଟେ ଆଧୁନିକ ଗୀତ ଗାଇଥିଲେ।
ଆଜ୍ଞା। ଆଜ୍ଞା।
ଏମିତି ସ୍କୋପ୍ ମୁଁ ଭାବୁଛି ଆଉ ଭଲ ଗୀତ ମୋତେ ଯଦି ମିଳିଲା ତାହେଲେ ନିଶ୍ଚିତ ଭାବରେ ଗାଇବାକୁ ଇଚ୍ଛା ମୋର।
ଆଚ୍ଛା।
ଆଉ ଫିଲ୍ମ ହଉ କିମ୍ବା ସିରିଏଲ୍ ହଉ, ଯେ ଯଦି ଅଫର୍ ଆସିଲା ମୁଁ ନିଶ୍ଚିତ ଭାବରେ ଗାଇବି।
ଆଜ୍ଞା,
ମୁଁ ଚାହୁଁଛି ଅଲରାଉଣ୍ଡର ହେବାକୁ, ମାନେ ମୁଁ ଷ୍ଟେଜ୍ରେ ଗାଇବି ପ୍ଲସ୍ ଆପଣଙ୍କର ରେକର୍ଡ଼ିଂରେ।
ଆପଣ ଅଲରେଡ଼ି ଅଲରାଉଣ୍ଡର, କାରଣ ଷ୍ଟେଜରେ ବହୁତ ପରଫର୍ମ କରିଛନ୍ତି, ଆଜି କ୍ଲାସିକାଲ ଟିଚର ହିସାବରେ ଏତେ ପିଲାଙ୍କୁ ସ୍ୱପ୍ନ ସାକାର କରୁଛନ୍ତି।
ଆଉ ଗୋଟେ ମ୍ୟାଡ଼ାମ୍, ମୋର ଗୋଟେ ତବଲା ବଜାଇବାକୁ ଭାରି ଇଚ୍ଛା। ଆଉ ତବଲା ମୁଁ ଭାରି ଖୁସି, ତବଲା ବି ଶିଖିଛି।
ଆଚ୍ଛା। ଆଜ୍ଞା,
ତ ତବଲା ମୋର ବଜାଇବାକୁ ବହୁତ ମୋର ଗୋଟେ ସଉକ।
ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ଆପଣ ମ୍ୟୁଜିସିଆନ ମଧ୍ୟ, ଗୀତ ମଧ୍ୟ ଏତେ ସୁନ୍ଦର ଗାଉଛନ୍ତି, ଶିଖୁଛନ୍ତି, ଶିଖଉ ବି ଛନ୍ତି ପିଲାମାନଙ୍କୁ।
ଆଜ୍ଞା, ପୁରା ମ୍ୟୁଜିକ୍ ଭିତରେ ମୁଁ ତ ରହିଛି, ମାନେ ପୁରା ବୁଡ଼ିକି ରହିଛି।
ମ୍ୟୁଜିକ ସହିତ ହିଁ ଆପଣ।
ଆଜ୍ଞା,
ଆଚ୍ଛା, ଲିରିସିଷ୍ଟ ମଧ୍ୟ, କାରଣ ଗୀତ ମଧ୍ୟ ଲେଖନ୍ତି। ତ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ମୋ କମ୍ପୋଜିସନ ହଉ, ବା ସମସ୍ତଙ୍କ ଗୋଟେ ଡ୍ରିମ୍ ଥାଏ କି ନାଇଁ ମୁଁ ଏମିତି ଗୀତ ଗୋଟେ ଗାଇବି ବା ଲେଖିବି, ଯୋଉଟା ଲେଖିବି ସେଇଟା ଗାଇବି।
ହଁ ହଁ ଆଜ୍ଞା।
ତ ଏମିତି ସ୍ୱପ୍ନ ଅଛି ଆପଣଙ୍କର କି ନାଇଁ ମୁଁ ଏମିତି ଗୀତ?
ମୁଁ ତ ଅଲରେଡ଼ି ଯେଉଁଟା ଲେଖିଛି ସବୁଟା ମୋର ଲେଖା। ଯେତେ ଆପଣଙ୍କର ୟୁଟ୍ୟୁବରେ ଯେଉଁଟା ବାହାରିଛି, ସେଇଟା ହେଉଛି ସୂର୍ଯ୍ୟନାରାୟଣ ମ୍ୟୁଜିକ୍ ଏକାଡେମୀର ଗୋଟେ ଅଛି। ଆଉ କ'ଣ ଇଏ ତ
ନାଇଁ, ଏବେ ସେମିତି ଇଚ୍ଛା ଅଛି କି ନାଇଁ ଏଇ ଟାଇପର ଗୋଟେ ଗୀତ ମୁଁ ଲେଖିବି ଆଉ ସେଇଟା ମଧ୍ୟ ଗାଇବି?
ହଁ, ମୋର ସେ ଇଚ୍ଛା ଅଛି। ମୁଁ ନିଜେ ଅଲରେଡ଼ି ହେଇଯାଇଛି ଟ୍ରାକ୍, ଏବେ ବାହାରିବ ମୋର ଆଲବମ୍ ଆପଣଙ୍କର ମଡ଼ର୍ଣ୍ଣ ଗୀତ ଗୁଡ଼ାକ ସବୁ ଅଲରେଡ଼ି ଟ୍ରାକ୍ ସରିଛି, ଲେଖା ସରିଛି, ଖାଲି ଡବିଂ ହେବ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ଟ୍ରାକ୍ ହେଇଯାଇଛି ଅଲରେଡ଼ି, ଏବେ ବାହାରିବ ଆପଣଙ୍କର 24ରେ ଆଉ ଲଞ୍ଚ ହେବ।
ନିହାତି ଭାବରେ ଏତେ ସୁନ୍ଦର ଜର୍ଣ୍ଣି ଆପଣଙ୍କର କି ମ୍ୟୁଜିକରୁ ହିଁ ଆପଣ ବୋଧେ ପିଲାଦିନରୁ କନେକ୍ଟ ହେଇକି ଅଛନ୍ତି, ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ ସହିତ ଆପଣଙ୍କ ଲାଇଫ୍ ଚାଲିଛି ଏତେ ସୁନ୍ଦର ଭାବରେ।
ଆଜ୍ଞା,
ତା ସହିତ ଆପଣଙ୍କୁ ବହୁତ ଲୋକ ସପୋର୍ଟ କରିଛନ୍ତି। ଆପଣଙ୍କ ଗୁରୁଜୀଙ୍କ କଥା କୁହନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କ କଥା କୁହନ୍ତୁ, ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି ଆପଣଙ୍କ ସହିତ ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଭଲ ପାଆନ୍ତି।
ତ ଏତେ ବର୍ଷ ଜର୍ଣ୍ଣି ବିଷୟରେ ଆମ ଲାଇଭ୍ ଶୋରେ ଆଜିର ଏପିସୋଡ଼ରେ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ କି ଯେଉଁମାନେ ଆପଣଙ୍କୁ ଏତେ ସାରା ସପୋର୍ଟ କରିଛନ୍ତି, ସବୁବେଳେ ଭଲ ପାଇବା ଦେଇଛନ୍ତି?
ସେମାନଙ୍କୁ ଏତିକି କହିବି, ସେମାନେ ଆହୁରି ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଆଗକୁ ଆଗକୁ ଚେଷ୍ଟା କରିବି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଭଲ ଗୀତ ଗାଇବା ପାଇଁ, ଆଉ ନୂଆ କମ୍ପୋଜିସନ୍, ନୂଆ ସିଙ୍ଗିଂ ଆଉ ନୂଆ ଲେଖା ମୁଁ ଚେଷ୍ଟା କରିବି ସେମାନଙ୍କୁ ଶୁଣିବା ପାଇଁ। ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କର ଭଲ ପାଇବା ମୁଁ କଦାପି ଭୁଲିବିନି। ସେ ଭଲ ପାଇବା ତାଙ୍କର ସେମିତି ଥାଉ, ଆଉ ମୋର ବି ସେମିତି ତାଙ୍କ ଉପରେ ସେ ସ୍ନେହ ଥାଉ, ଏତିକି କହିବି।
ନିହାତି ଭାବରେ କଥାରେ କଥାରେ ଗୀତରେ ଗୀତ କେତେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ନିହାତି ଯିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣାଇବେ।
ଗୋଟେ ଗଜଲ ଗାଉଛି।
ଆଜ୍ଞା।
तुमको कोई गीत सुनाऊं, तुमको कोई गीत सुनाऊं, और किसी दिन आज नहीं गुजरे बातों को दोहराऊं, और किसी दिन आज नहीं तुमको कोई गीत सुनाऊं।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି କଥା ହେଇକି। Thank you so much.
ଆଜ୍ଞା, MBC ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ଧନ୍ୟବାଦ, ବହୁତ ବଧାଇ ଆଜି ମୋତେ ଏ ସୁଯୋଗ ଦେଇଥିବାରୁ।
ଆଜ୍ଞା।
ନମସ୍କାର, ପ୍ରଣାମ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।